ଛକା, 31ଟି ଚୌକା, ଦୁବାଇରେ ବୈଭବଙ୍କ ଝଡ଼। ଯାହା ଦର୍ଶକ ବନ୍ଧୁ, ଭାରତ 433 ରନ୍ର ଇନିଂସରେ ମୋଟ 20ଟି ଛକା ଏବଂ 31ଟି ଚୌକା ମାରିଥିଲା। ଏହି 20ଟି ଛକା ମଧ୍ୟରୁ 14ଟି ଛକା ଏକୁଟିଆ ବୈଭବ ସୂର୍ଯ୍ୟବଂଶୀ ମାରିଥିଲେ। ସେ 171 ରନ୍ କରି ଆଉଟ୍ ହୋଇଥିଲେ। ଆସନ୍ତା 11 ତାରିଖ ଠାରୁ ଆରମ୍ଭ ହୋଇଛି 19 ବର୍ଷରୁ କମ୍ ଏସିଆ କପ୍। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଭାରତ ଏବଂ ୟୁଏଇ ମଧ୍ୟରେ ଖେଳାଯାଇଥିଲା। ଦୁବାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଚୌକା ଏବଂ ଛକାର ଏକ ବଡ଼ ଇନିଂସ ସହିତ ବିପର୍ଯ୍ୟୟ ସୃଷ୍ଟି କରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ 433 ରନ୍ର ଏକ ବିଶାଳ ସ୍କୋର କରିଥିଲା। ଭାରତ ପାଇଁ ସୂର୍ଯ୍ୟବଂଶୀ ବ୍ୟତୀତ ବିହାନ ମାଲାତ୍ରେ ଏବଂ ଆରନ ଜର୍ଜଙ୍କ ଅର୍ଦ୍ଧଶତକ ହାସଲ କରିଥିଲେ। ବାସ୍ତବରେ ଆରମ୍ଭରୁ ଭାରତୀୟ ଦଳକୁ ଝୁଣ୍ଟିଥିଲା। ଆୟୁଷ ମାତ୍ରେ ମାତ୍ର 4 ରନ୍ କରି ଆଉଟ୍ ହୋଇଥିବା ବେଳେ ଏହାପରେ ପଡ଼ିଆକୁ ଆସିଥିଲେ ବୈଭବ ସୂର୍ଯ୍ୟବଂଶୀ ଏବଂ ଆରନ ଜର୍ଜଙ୍କ ମଧ୍ୟରେ 212 ରନ୍ର ଭାଗିଦାରୀ ହୋଇଥିଲା। ଜର୍ଜ 69 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଅଲଗା ମୁଡରେ ଥିଲେ। ଭାରତ 433 ରନ୍ର ଇନିଂସରେ ମୋଟ 20ଟି ଛକା ଏବଂ 31ଟି ଚୌକା ମାରିଥିଲା। ଏହି 20ଟି ଛକା ମଧ୍ୟରୁ 14ଟି ଛକା ଏକୁଟିଆ ବୈଭବ ସୂର୍ଯ୍ୟବଂଶୀ ମାରିଥିଲେ। ସେ 171 ରନ୍ କରି ଆଉଟ୍ ହୋଇଥିଲେ। ବିହାଲ ମାନାତ୍ରେ ମଧ୍ୟ 69 ରନ୍ କରିଥିଲେ। ବେଦାନ୍ତ ତ୍ରିବେଦୀ 38 ରନ୍ କରିଥିଲେ ଏବଂ ଅଭିଜ୍ଞାନ କୁଣ୍ଡୁ, ଯିଏକି ଟିମ୍ ଇଣ୍ଡିଆକୁ 400 ରନ୍ ପାର କରାଇବାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। କୁଣ୍ଡୁ 17 ବଲ୍ରେ 32 ରନ୍ କରି ଅପରାଜିତ ରହିଥିଲେ। ଅଭିଜ୍ଞାନ କୁଣ୍ଡୁ ବ୍ୟତୀତ କନିଷ୍କ ଚୌହାନ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରି 12 ବଲ୍ରେ 28 ରନ୍ କରିଥିଲେ। ଭାରତ 19 ବର୍ଷରୁ କମ୍ ଏକଦିବସୀୟ କ୍ରିକେଟ ଇତିହାସରେ ତୃତୀୟ ସର୍ବାଧିକ ସ୍କୋର ରେକର୍ଡ କରିଛି। 19 ବର୍ଷରୁ କମ୍ ଏକଦିବସୀୟ ମ୍ୟାଚ୍ରେ ଭାରତ ପକ୍ଷରୁ ସର୍ବାଧିକ ସ୍କୋର 425 ଥିଲା, ଯାହା ଏହା 2004ରେ ସ୍କଟଲାଣ୍ଡ ବିପକ୍ଷରେ କରିଥିଲା। ବର୍ତ୍ତମାନ ଟିମ୍ ଇଣ୍ଡିଆ 433 ରନ୍ କରିଛି। 19 ବର୍ଷରୁ କମ୍ ସ୍ତରରେ ଏକଦିବସୀୟ କ୍ରିକେଟରେ ସର୍ବାଧିକ ସ୍କୋର ହେଇଛି 480 ରନ୍, ଯାହାକି ଅଷ୍ଟ୍ରେଲିଆ 2002ରେ କେନିଆ ବିପକ୍ଷରେ କରିଥିଲା। ଦ୍ୱିତୀୟ ସର୍ବାଧିକ ସ୍କୋର ନ୍ୟୁଜିଲାଣ୍ଡ ନାମରେ ଅଛି, ଯିଏକି 2018ରେ କେନିଆ ବିପକ୍ଷରେ 436 ରନ୍ କରିଥିଲା। ଯାହା ଦର୍ଶକ ବନ୍ଧୁ, ଅଣ୍ଡର 19 ଏସିଆ କପ୍, 20ଟି ଛକା, 30ଟି ଚୌକା, ଦୁବାଇରେ ବୈଭବ ସୂର୍ଯ୍ୟବଂଶୀଙ୍କ ଝଡ଼। ମାତ୍ର 91 ବଲ୍ରେ 171 ରନ୍ର ତୁଫାନ ପାଳି ଖେଳିଛନ୍ତି ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଭାବରେ ତାଣ୍ଡବ ବ୍ୟାଟିଂ କରୁଛନ୍ତି, 20ଟି ଛକାରୁ ସେ ଏକା 14ଟି ଛକା ମାରିଥିଲେ ଆଉ ଭାରତର ବିଶାଳ ସ୍କୋର ଥିଲା 433 ରନ୍। ଆଉ ଏହି ମ୍ୟାଚ୍ରେ ହିଁ ଭାରତ କିନ୍ତୁ ୟୁଏଇକି ପରାସ୍ତ କରିଥିଲା। ତ ଅପଡେଟ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।